ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଡିସେମ୍ବର ମାସର ସଂକଳନ ଫର୍ଦ୍ଦଟି ପୂରଣ କରିବା। ଦ୍ୱିତୀୟ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣର ପ୍ରଶ୍ନପତ୍ରକୁ ଆଧାର କରି ସେହି ସଂକଳନ ଫର୍ଦ୍ଦଟି ପୂରଣ କରାଯିବ। ଚାଲନ୍ତୁ ଦେଖିବା କ'ଣ ରହିଛି। ଏଇ ସିମ୍ବଲ ଗୁଡ଼ିକ ଦେବା। ଏ ହେଉଛି ଦୀର୍ଘଦିନ ଅନୁପସ୍ଥିତ ରହିଲେ, ତ୍ରିଭୁଜ ହେଉଛି ନିୟମିତ ବିଦ୍ୟାଳୟକୁ ଆସୁଛି କିନ୍ତୁ କୌଣସି କାରଣରୁ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରିନାହିଁ, ପ୍ଲସ୍ ହେଉଛି ଶିକ୍ଷକଙ୍କ ସହାୟତାରେ ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିପାରୁଛି, ଷ୍ଟାର ହେଉଛି ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛି, ସର୍କଲ ଶ୍ରେଣୀଭିତ୍ତିକ ଦକ୍ଷତା ପାରଙ୍ଗମତା ସହ ହାସଲ କରିଛି ଓ ନିଜ ସହପାଠୀଙ୍କୁ ମଧ୍ୟ ସହାୟତା କରୁଛି। ଏଇ ଷ୍ଟାର ଚିହ୍ନଟି ଦେବା ନାହିଁ, ଏଇ ସର୍କଲ ଚିହ୍ନଟି ଦେବା ନାହିଁ, ଗ୍ରୀନ୍ କଲର୍ ସର୍କଲ ଚିହ୍ନଟି, ଷ୍ଟାର ଦେବା, ସର୍କଲ ଚିହ୍ନଟି ଦେବା ନାହିଁ, କାରଣ ଏଇଟା ଯେହେତୁ ଏକ୍ଜାମ୍ ଅଛି, ସେଥିପାଇଁ ନିଜ ସହପାଠୀମାନଙ୍କୁ ସହାୟତା କରୁଛି, ଏଇ ସିମ୍ବଲଟି ଦିଆଯିବ ନାହିଁ। ସେ ଅନୁସାରେ ନିଜ ପିଲାର ଦକ୍ଷତା ଅନୁଯାୟୀ ଏଇ ଫର୍ଦ୍ଦଟି ପୂରଣ କରିବେ। ଆମର ସମୁଦାୟ 12ଟି ପ୍ରଶ୍ନ ଥିଲା ଭାଷାରେ। 12ଟି ପ୍ରଶ୍ନର ସଂଖ୍ୟା ଗୁଡ଼ିକ ଏଠି ଲେଖିନେବେ ଦକ୍ଷତା ଆଧାରରେ। ମୋର ମୋଟ ପିଲା ସଂଖ୍ୟା 19। 10 ତାରିଖରେ ଆମର ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ହୋଇଥିଲା। ମୁଁ 13 ତାରିଖରେ ଏହି ସଂକଳନ ଫର୍ଦ୍ଦଟି ପୂରଣ କରିଛି, ତେଣୁ 13/1/25 ଲେଖିଛି। ଏପଟେ ସେଇଭଳି ସିମ୍ବଲ ଅନୁଯାୟୀ ଲେଖିନେବେ। ମୁଁ ଏ ଗୋଟିଏ କଲମ କରିଛି ଅନୁପସ୍ଥିତ ପିଲାଙ୍କ ମାନଙ୍କ ପାଇଁ। ଏଇଭଳି ଏଇ ଅନୁସାରେ ଗଣି ଏଠି ଲେଖିଦେବେ। ମୋ 3 ଜଣ ପିଲା ଅନୁପସ୍ଥିତ, ତ୍ରିଭୁଜରେ କେହି ନାହାନ୍ତି, 3 ଜଣ ପିଲା ପ୍ଲସ୍ରେ, 13 ଜଣ ପିଲା ଷ୍ଟାରରେ ଅଛନ୍ତି। ସେ ଅନୁସାରେ ମୁଁ କରିଛି। ଏଗୁଡ଼ିକ ପୂରଣ କରିନେବେ। ବର୍ତ୍ତମାନ ଦେଖିବା ମାନ ନିର୍ଦ୍ଧାରଣ ସମୀକ୍ଷା। ସେଇଭଳି କରି କାଉଣ୍ଟ କରି କରିନେବେ। ଷ୍ଟାରରେ ମୋର 10 ଜଣ ପିଲା, ପ୍ଲସ୍ରେ ମୌଖିକ ଭାଷାର ବିକାଶରେ ଷ୍ଟାରରେ 10 ଜଣ ପିଲା, ପ୍ଲସ୍ରେ 4 ଜଣ, ତ୍ରିଭୁଜରେ 2 ଜଣ, ଅନୁପସ୍ଥିତ 3 ଜଣ ଅଛନ୍ତି। ସେଇଭଳି ପରସେଣ୍ଟେଜ ବାହାର କରିନେବେ। ମୋର 10 ହରଣ 19 ଜଣ ପିଲାରୁ 10 ଜଣ ଷ୍ଟାର ହାସଲ କରିଛନ୍ତି। 10 ହରଣ 19 ଗୁଣନ 100, 53% ହେଇଛି। ସେଇଭଳି କରିନେବେ ଆପଣମାନେ। ସେଇଭଳି ଡିକୋଡ଼ିଂରେ ଷ୍ଟାରରେ 4 ଜଣ, ପ୍ଲସ୍ରେ 4 ଜଣ, ତ୍ରିଭୁଜରେ 8 ଜଣ, ଅନୁପସ୍ଥିତ 3 ଜଣ। ପଠନର ବୋଧଗମ୍ୟତାରେ ଷ୍ଟାରରେ 4 ଜଣ, ପ୍ଲସ୍ରେ କେହି ନାହାନ୍ତି, ତ୍ରିଭୁଜରେ 12 ଜଣ, ଅନୁପସ୍ଥିତ ଅଛନ୍ତି 3 ଜଣ। ଲିଖନ ଦକ୍ଷତାରେ ସେଇଭଳି ଷ୍ଟାରରେ 4 ଜଣ, ପ୍ଲସ୍ରେ 3 ଜଣ, ତ୍ରିଭୁଜରେ 9 ଜଣ, ଅନୁପସ୍ଥିତ ଅଛନ୍ତି 3 ଜଣ। ସେ ଅନୁସାରେ ମୁଁ ଲେଖିଛି। ଏପଟେ ଦେଖିବା ଆଗାମୀ କାର୍ଯ୍ୟ ଯୋଜନା। ମୌଖିକ ଭାଷାର ବିକାଶ। ଷ୍ଟାର ଚିହ୍ନରେ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ, ପ୍ଲସ୍ ଓ ତ୍ରିଭୁଜ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ କବିତା, ଗପ, ଚିତ୍ର ସମ୍ବନ୍ଧୀୟ କାର୍ଯ୍ୟର ଅଭ୍ୟାସ କରିବା ପାଇଁ ପ୍ରୋତ୍ସାହିତ କରିବି। ଏଫ୍ଏଲ୍ଏନ୍ କିଟ୍ର ଚିତ୍ର ପୋଷ୍ଟର, କବିତା ପୋଷ୍ଟର, ଗଳ୍ପ କାର୍ଡ଼ର ଗଳ୍ପ ଗୁଡ଼ିକ ବାରମ୍ବାର ଅଭ୍ୟାସ କରାଇବି। ଡିକୋଡ଼ିଂ। ଷ୍ଟାର ଚିହ୍ନରେ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ, ପ୍ଲସ୍ ଓ ତ୍ରିଭୁଜ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ ଅକ୍ଷର ମାତ୍ରା ଶିଖାଇବା ପାଇଁ ପ୍ରୋତ୍ସାହିତ କରିବି। ଅକ୍ଷର କାର୍ଡ଼, ମାତ୍ରାର ବ୍ୟବହାର ସମ୍ପର୍କିତ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ପଠନର ବୋଧଗମ୍ୟତା। ଷ୍ଟାର ଚିହ୍ନରେ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ, ତ୍ରିଭୁଜ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ ଅବନା ଶବ୍ଦ, ମାତ୍ରାଯୁକ୍ତ ଶବ୍ଦ ପଢ଼ାଇବା ପାଇଁ ପ୍ରୋତ୍ସାହିତ କରିବି। ବର୍ଣ୍ଣବୋଧ ବହି ବ୍ୟବହାର କରି ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଠନର ବାରମ୍ବାର ଅଭ୍ୟାସ କରାଇବି। ଲିଖନ। ଷ୍ଟାର ଚିହ୍ନରେ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ, ପ୍ଲସ୍ ଓ ତ୍ରିଭୁଜ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ ଅବନା, ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ଲିଖନରେ ସହାୟତା କରିବା ପାଇଁ ପ୍ରୋତ୍ସାହିତ କରିବି। ଦୁଷ୍ଟ ଲିଖନ, ଶ୍ରୁତ ଲିଖନ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ଦୀର୍ଘଦିନ ଅନୁପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଆଣିବାକୁ ଚେଷ୍ଟା କରିବି। ଏଇଭଳି ଭାଷାର ଥିଲା ଆଗାମୀ କାର୍ଯ୍ୟ ଯୋଜନା। ବର୍ତ୍ତମାନ ଦେଖିବା ଡିସେମ୍ବର ମାସର ଗଣିତର କ'ଣ ସବୁ ଅଛି। ଆମର ଗଣିତରେ ସମୁଦାୟ 17ଟି ପ୍ରଶ୍ନ ଥିଲା। 17ଟି ପ୍ରଶ୍ନରୁ ତାର ଦକ୍ଷତା ଅନୁସାରେ ଏଠି 1 ନମ୍ବରରେ ଥିଲା 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବା। ସେଇଭଳି 2 ନମ୍ବରରେ ଥିଲା ଚିତ୍ର ଗଣି ସଂଖ୍ୟା କହିପାରୁଛି। 3 ନମ୍ବର ଏଇଟା ଥିଲା। ଏଇଭଳି ଦେଇଦେବେ କୋଶ୍ଚିନ୍ର ନମ୍ବର ଦକ୍ଷତା ଅନୁଯାୟୀ ଏବଂ ପୂରଣ କରିନେବେ। ନିଜର ପିଲାର ଦକ୍ଷତା ଅନୁଯାୟୀ ସିମ୍ବଲ ଗୁଡ଼ିକ ଦେଇଦେବେ। 6 ନମ୍ବର ଥିଲା ପୂର୍ବ, ପରବର୍ତ୍ତୀ, ମଧ୍ୟବର୍ତ୍ତୀ। 7 ନମ୍ବର ଥିଲା ଶୂନ ସମ୍ବନ୍ଧୀୟ ପ୍ରଶ୍ନ। 8 ନମ୍ବର, 8, 9, 10, 11, 12, 13, 14 ଏ ଥିଲା ଯୋଗ ବିୟୋଗ ସମ୍ବନ୍ଧୀୟ ପ୍ରଶ୍ନ। ତାପରେ 15, 16 ଥିଲା ମୁଦ୍ରା। 17 ଥିଲା ଅଣମାନକ ମାପର ବ୍ୟବହାର କରି ଦୈର୍ଘ୍ୟ ମାପିବା। 17ଟି କୋଶ୍ଚିନ୍ ଥିଲା, ସେଇ ଅନୁସାରେ ଆମେ ପୂରଣ କରିନେବା। ନିଜ ନିଜର ପିଲାର ଦକ୍ଷତା ଅନୁସାରେ ଏଗୁଡ଼ିକ ପୂରଣ କରିନେବେ। ବର୍ତ୍ତମାନ ଦେଖିବା ମାନନିର୍ଧାରଣ ସମୀକ୍ଷା। ସେଇଭଳି ସଂଖ୍ୟା ପରିଚୟ 9 ଜଣ ଆମର ଷ୍ଟାରରେ, ପ୍ଲସ୍ରେ 3 ଜଣ, ତ୍ରିଭୁଜରେ 4 ଜଣ, ଅନୁପସ୍ଥିତ ଅଛନ୍ତି 3 ଜଣ। ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟାରେ ଷ୍ଟାରରେ 7 ଜଣ, ପ୍ଲସ୍ରେ 2 ଜଣ, ତ୍ରିଭୁଜରେ 7 ଜଣ, ଅନୁପସ୍ଥିତ ଅଛନ୍ତି 3 ଜଣ। ସେଇଭଳି ମାପ ସମ୍ବନ୍ଧୀୟ ଧାରଣାରେ ଷ୍ଟାରରେ 3 ଜଣ, ପ୍ଲସ୍ରେ 4 ଜଣ, ତ୍ରିଭୁଜରେ 9 ଜଣ, ଅନୁପସ୍ଥିତ ଅଛନ୍ତି 3 ଜଣ। ତାପରେ ଦେଖିବା ଆଗାମୀ କାର୍ଯ୍ୟ ଯୋଜନା। ସଂଖ୍ୟା ପରିଚୟ। ଷ୍ଟାର ଚିହ୍ନରେ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସଂଖ୍ୟା ଚିହ୍ନଟ କାର୍ଯ୍ୟରେ ସହାୟତା କରିବା ପାଇଁ ପ୍ରୋତ୍ସାହିତ କରିବି। ଜିକେ କିଟ୍ର ସାମଗ୍ରୀ ଏବଂ ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି ସଂଖ୍ୟା ଗଣନ, ଲିଖନ ଓ ଚିହ୍ନଟ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟା। ଷ୍ଟାର ଚିହ୍ନରେ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଯୋଗ ବିୟୋଗ କାର୍ଯ୍ୟ ଅଭ୍ୟାସ କରାଇବା ପାଇଁ ପ୍ରୋତ୍ସାହିତ କରିବି। ଜିକେ କିଟ୍ର ସାମଗ୍ରୀ, ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି ଯୋଗ ବିୟୋଗ ସମ୍ବନ୍ଧୀୟ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ଆମେ CRA ମେଥଡ଼ରେ ବାରମ୍ବାର ଅଭ୍ୟାସ କରିବା। ମାପ ସମ୍ବନ୍ଧୀୟ ଧାରଣା। ଷ୍ଟାର ଚିହ୍ନରେ ଚିହ୍ନିତ ଶିକ୍ଷାର୍ଥୀମାନଙ୍କୁ ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଟଙ୍କା ପଇସା ସମ୍ବନ୍ଧୀୟ ହିସାବ ଓ ଚାଖଣ୍ଡ, ହାତ, ପାଦ ଆଦି ଅଣମାନକ ଏକକର ମାପିବା କୌଶଳ ଶିଖାଇବା ପାଇଁ କହିବି। ମୁଁ ମଧ୍ୟ ବାରମ୍ବାର ଅଭ୍ୟାସ କରାଇବି ଜିକେ କିଟ୍ର ଖେଳଣା, ମୁଦ୍ରା, ନୋଟ୍ ସହାୟତାରେ। ଦୀର୍ଘଦିନ ଅନୁପସ୍ଥିତ ଥିବା ଶିକ୍ଷାର୍ଥୀମାନଙ୍କୁ ଅଭିଭାବକମାନଙ୍କ ସହ ଯୋଗାଯୋଗ କରି ବିଦ୍ୟାଳୟକୁ ଆଣିବା ପାଇଁ ଚେଷ୍ଟା କରିବି। ମୋ ଯେଉଁ 3 ଜଣ ଶିକ୍ଷାର୍ଥୀ ଅନୁପସ୍ଥିତ ଅଛନ୍ତି, ସେମାନଙ୍କର ଅଭିଭାବକମାନଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ଚେଷ୍ଟା କରିବି। ଏଇଭଳି ଭାବରେ ଆପଣମାନେ ଡିସେମ୍ବର ମାସର ସଂକଳନ ଫର୍ଦ୍ଦଟି ପୂରଣ କରିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।